ଓମ୍ କ୍ଳୀଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ଆଜି ଏକ ବିଶେଷ ବିଷୟ ଆମେ ଆଲୋଚନା କରିବା। ଆଜି ଯୋଗାସନ ବିଷୟରେ ଆମେ ଆଲୋଚନା କରିବା। ଯୋଗାସନ ବିଷୟରେ ଜାଣିବା ପୂର୍ବରୁ ଆମକୁ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଆସନ ବିଷୟରେ ଅନେକ ସାଧକ ବହୁତ କିଛି କଥା ପ୍ରଚାର କରିଛନ୍ତି। ନିଜେ କିମ୍ବା ଅନ୍ୟମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ପ୍ରଦର୍ଶନ କରାଇ ଲୋକମାନଙ୍କୁ ବୋଧ କରାଇଛନ୍ତି। ମାତ୍ର ତା'ର ବୈଜ୍ଞାନିକ କାରଣ କେହି କହୁନାହାନ୍ତି କିମ୍ବା କିପରି ଆସନ ଦ୍ୱାରା ମୋକ୍ଷ ପ୍ରାପ୍ତି ହେବ, ସେ ବିଷୟରେ ମଧ୍ୟ କେହି କିଛି କହୁନାହାନ୍ତି। ମୁଁ ଏଠାରେ ଅଷ୍ଟାଙ୍ଗ ଯୋଗ ବିଷୟରେ ଆପଣମାନଙ୍କୁ କହିବି, ଯାହା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଆସନ ଜୟ କରି ଅଷ୍ଟାଙ୍ଗ ଯୋଗରେ ସିଦ୍ଧିଲାଭ କରିଥିଲେ ଏବଂ ପରମହଂସ ଉପାଧି ପାଇଥିଲେ। ସେ କିଭଳି ଭାବରେ ଆସନ ଜୟ କରି ଯୋଗ ମାର୍ଗରେ ଶୀର୍ଷ ସ୍ଥାନରେ ଉପସ୍ଥିତ ହୋଇଛନ୍ତି ଓ ଶିଷ୍ୟମାନଙ୍କୁ ଅବଗତ କରାଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ବିସ୍ତାର କରି ଏଠାରେ କହିବି। ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଅଳ୍ପ ଅଳ୍ପ କରି ପ୍ରତି 24 ଘଣ୍ଟାରେ ଥରେ ପ୍ରକାଶ କରିବି। ଆପଣମାନେ ଲଗାତାର ଦେଖନ୍ତୁ, ଏ ବିଷୟରେ ସବୁକିଛି ଜାଣିପାରିବେ। ଆସନ ଆବଶ୍ୟକତା ଅନୁସାରେ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଲା ରୋଗାସନ, ଯାହାଦ୍ୱାରା ଶରୀର ସୁସ୍ଥ ରହେ, ରୋଗ ଭଲ ରହେ, ଶରୀରର ସମସ୍ତ କିଛି ସମସ୍ୟା ସମାଧାନ ହେଇଥାଏ, ଯାହାର ପ୍ରୟୋଗରେ ଆମେ ରୋଗରୁ ଆରୋଗ୍ୟ ଲାଭ କରିବା। ଦ୍ୱିତୀୟଟି ହେଲା ଯୋଗାସନ, ଯାହାର ଅବଲମ୍ବନରେ ଆମେ ସଂସାର ବନ୍ଧନ ତ୍ୟାଗ କରି ମୁକ୍ତି ଦିଗକୁ ଅଗ୍ରସର ହେବା। ଏଠାରେ କେବଳ ଯୋଗାସନ ବିଷୟରେ ଆଲୋଚନା କରାଯିବ। ସେଗୁଡ଼ିକୁ ଅଭ୍ୟାସ କରି କି ପ୍ରକାର ଉପକାର ପାଇବା ଓ କିପରି ଆତ୍ମସାକ୍ଷାତ୍କାର ଲାଭ କରିବା, ତାହାର କୌଶଳ ମଧ୍ୟ ଏଠାରେ ଦିଆଯିବ। ବର୍ତ୍ତମାନ ଆସ, ଯୋଗ ନିମିତ୍ତ କେଉଁ କେଉଁ ଆସନ ଆବଶ୍ୟକ ସେଗୁଡ଼ିକୁ ଜାଣିବା। ସିଦ୍ଧ ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଏହି ଆସନ ବିଷୟରେ କହିଛନ୍ତି କି ଯେ ପୁରାତନ ମୁନିମାନଙ୍କ ଦ୍ୱାରା 84 ଲକ୍ଷ ଆସନର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ମଧ୍ୟରୁ 84 ଗୋଟି ଆସନ ମୁଖ୍ୟ ଅଟେ। ମାତ୍ର ଯୋଗ ସାଧନା ନିମିତ୍ତ ଚାରି ଗୋଟି ଆସନ ପ୍ରଶସ୍ତ। ତାହା ହେଲା ପଦ୍ମାସନ, ସମାସନ, ସ୍ୱସ୍ତିକାସନ ଓ ସିଦ୍ଧାସନ। ଏହି ଚାରି ଗୋଟି ଆସନ ବ୍ୟତୀତ ବଜ୍ରାସନ ଓ ଗୁହ୍ୟାସନକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଯୋଗ ସାଧନାର ଆସନ ଏକ ପ୍ରଧାନ ଅଙ୍ଗ। ସାଧୁ ସନ୍ନ୍ୟାସୀ ଆତ୍ମାର ସଦ୍ଗତି ନିମିତ୍ତ ତାହାକୁ ଉପଯୋଗ କରିଥାନ୍ତି। ଆସନ ଦ୍ୱାରା ଶରୀର ନିରୋଗ ରହେ, ପୂର୍ବରୁ ଜନ୍ମିଥିବା ଶାରୀରିକ ରୋଗ ମଧ୍ୟ ଦୂର ହୁଏ, ମାନସିକ କଷ୍ଟ ଦୂର ହୁଏ, ପ୍ରାରବ୍ଧ କର୍ମ ଖଣ୍ଡନ ହୋଇ ଚିତ୍ତ ଶୋଧନ ହୁଏ ଏବଂ ଆତ୍ମସାକ୍ଷାତ୍କାର ମଧ୍ୟ ମିଳେ। ପ୍ରଥମେ ଆସ ଜାଣିବା ଆସନ କାହାକୁ କୁହାଯାଏ। ପାତଞ୍ଜଳ ମହର୍ଷି ଯୋଗ ଦର୍ଶନରେ କହିଛନ୍ତି, ସ୍ଥିର ସୁଖ ଆସନ, ଅର୍ଥାତ୍ ଯେଉଁ ଅବସ୍ଥାନ ସ୍ଥିର ଓ ସୁଖପ୍ରଦ ତାହାକୁ ଆସନ କୁହାଯାଏ। ଯେଉଁ ଅବସ୍ଥାନରେ ସ୍ଥିରତା ଅବଲମ୍ବନ କରି ଓ କୌଣସି କଷ୍ଟ ଅନୁଭବ ନ କରି ସୁଖର ସହିତ ବସି ରହିବାକୁ ହୁଏ, ତାହାକୁ ଆସନ କୁହାଯାଏ। ହଠ ଯୋଗରେ ଅନେକ ପ୍ରକାର ଆସନ ପ୍ରକ୍ରିୟା ଦିଆଯାଇଛି। ସେଗୁଡ଼ିକ ଶରୀରକୁ ସୁସ୍ଥ, ନିରୋଗ ଓ ଯୋଗ ସାଧନା କରିବାକୁ ସମର୍ଥ କରାଏ। ସେଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ ଛଅ ଗୋଟି ଆସନ କୌଶଳ ମୁଁ ଆପଣମାନଙ୍କୁ କହିବି। ନିମ୍ନୋକ୍ତ ଛଅ ଗୋଟି ଆସନ ଯୋଗ କୌଶଳ ମୁଁ ଆପଣମାନଙ୍କୁ କହିବି। ଯିଏ ଯେଉଁ ଆସନରେ ଅଧିକ ସମୟ ପର୍ଯ୍ୟନ୍ତ ସହଜରେ ଓ ସୁଖରେ ବସିପାରିବ, ସିଏ ସେହି ଆସନରେ ବସି ଯୋଗ ସାଧନା କରିବ। ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଖରସ୍ରୋତା କଳ୍ପ ନାମକ ପୁସ୍ତକରେ ଆସନ ବିଷୟରେ ପଦ୍ୟାକାରରେ ଏହିପରି ଲେଖିଛନ୍ତି। ତାହା ହେଲା, ଯୋଗ ବେଳରେ ଯେ ପ୍ରଥମ ସାଧିବ ଚାରୋଟି ଆସନ, ଚାରି ଆସନ ଅଟେ ଯେହି ପ୍ରସିଦ୍ଧ ଅଟେ ଶୁଣ ତୁହି। ପଦ୍ମ ଆସନ, ସମାସନ, ସ୍ୱସ୍ତିକାସନ, ସିଦ୍ଧାସନ, ପ୍ରସିଦ୍ଧ ଅଟେ ହେତୁ କର ଏହି ଆସନ ସାଧ୍ୟ କର। ଆସନ ମାନଙ୍କେ ବସିବ କେଉଁ ଭାବରେ ଶୁଣ ହେବ, ତୋ ଦେହ ମଧ୍ୟ ଭାଗ ଶିର ଗ୍ରୀବା ସହିତେ ସିଧା କର।
ଦୁଇ କାନ୍ଧକୁ ନ ଟାଳିବ, ସହଜ ସମାନେ ବସିବ। ଛାତିକୁ ଠେଲି ଆଗଭର, ପୃଷ୍ଠ ମଝାକୁ ସିଧା କର, ଓଷ୍ଠକୁ କଣ୍ଠ ଆଡ଼େ ନିଅ, ମଥାକୁ ସିଧା ରଖିଦିଅ। ଏକ ତିନି ଏକ ହୋଇଯିବ, କେଉଁ ଦିଗକୁ ନ ଟଳିବ। ଏଭାବେ ରଖିଣ ଶରୀର, ଆଜ୍ଞା ଚକ୍ରକୁ କର ଧ୍ୟାନ। ଦୁଇ ଭ୍ରୂର ମଧ୍ୟ ସ୍ଥାନ, ଏଇଟି ଆଜ୍ଞା ଚକ୍ର ଜାଣ। ସେ ସ୍ଥାନେ ମନକୁ ରଖିବ, ମନ କେଣିକି ନ ଟାଳିବ। ଆସନ ସିଦ୍ଧି ଯେତେବେଳେ, ଆନନ୍ଦ ମିଳେ ଅବହେଳେ। ସେକାଳେ କରଇ ଦର୍ଶନ ଶ୍ରୀକୃଷ୍ଣ ପରମ ଚୈତନ୍ୟ। ସୁଷୁମ୍ନା ମଧ୍ୟ ଗତ ସ୍ଥାନ, ଯୋଗୀର ଅଟଇ ଆସନ। ସେଠାରେ ବ୍ରହ୍ମ ନାଡ଼ି ଅଛି, ସେ ସ୍ଥାନ ଅଟେ ସଦାଜ୍ୟୋତି। ଅଙ୍ଗ କମ୍ପନ ନ ହୋଇଲେ ଆସନ ସ୍ଥିର ତୁହି ଜାଣ ଭଲେ। ଅର୍ଥାତ୍ ଯୋଗ କରିବା ସମୟରେ ପ୍ରଥମେ ଚାରି ଗୋଟି ଆସନ ଗୋଟିକ ପରେ ଗୋଟିଏ ନିଜର ଆୟତ୍ତକୁ ଆଣିବ। ସେଗୁଡ଼ିକ ହେଲା: ଏକରେ ପଦ୍ମାସନ, ଦୁଇରେ ସମାସନ, ତିନିରେ ସ୍ୱସ୍ତିକାସନ ଓ ଚାରିରେ ସିଦ୍ଧାସନ। ଏହି ଚାରି ଆସନ ସାଧିବା ସମୟରେ ଯଦି ବାୟୁ ଦୋଷ କିମ୍ବା ପେଟ ରୋଗ ଦେଖାଦିଏ, ତେବେ ବଜ୍ରାସନ ଆରମ୍ଭ କରିବା ଉଚିତ। ଏତଦ୍ ବ୍ୟତୀତ ସିଦ୍ଧାସନ ପୂର୍ବରୁ ଗୁହ୍ୟାସନ କରିବା ଉଚିତ, କାରଣ ଗୁହ୍ୟାସନରେ ପିଙ୍ଗଳା ନାଡ଼ି କ୍ରିୟାଶୀଳ ହୁଏ, ଯାହା ପ୍ରାଣବାୟୁକୁ ଉର୍ଦ୍ଧ୍ୱମୁଖୀ କରାଏ। କେହି ଯଦି ଭାବେ ଯେ ଏହି ସମସ୍ତ ଆସନ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟକର ତଥା ସମୟ ସାପେକ୍ଷ, ଏ ଧାରଣା ଭ୍ରମାତ୍ମକ। କାରଣ ସାଧକ ଏହି ଚାରି ଆସନ ମଧ୍ୟରୁ ଯେକୌଣସି ଗୋଟିଏ ଆସନ ଆୟତ୍ତ କଲେ ଅନ୍ୟ ସମସ୍ତ ଆସନ ସହଜରେ ବଳେ ବଳେ ଆୟତ୍ତକୁ ଆସିଯାଏ। ଆସନରେ ବସିବା ସମୟରେ ପିଠିର ମଧ୍ୟଭାଗରେ ଥିବା ମେରୁଦଣ୍ଡ ହାଡ଼, ମସ୍ତକ ଓ ବେକ ଏହି ତିନି ଅଙ୍ଗ ସିଧା ଓ ସଳଖ ତଥା ଭୂମି ଉପରେ ଭୂଲମ୍ବ ରେଖାରେ ରଖିବାକୁ ହୋଇଥାଏ। ଦୁଇ କାନ୍ଧକୁ ହଲଚଲ ନ କରି ସ୍ଥିର ରଖ। ଛାତିକୁ ଆଗକୁ ଠେଲି ମେରୁଦଣ୍ଡକୁ ସଳଖ କରିବାକୁ ରଖିବାକୁ ହୁଏ। ଓଷ୍ଠକୁ କଣ୍ଠ ନିକଟକୁ ଜାକି ଆଣି ମସ୍ତକକୁ ସିଧା ରଖିବାକୁ ହୋଇଥାଏ। ଭୂମଧ୍ୟ ସ୍ଥଳରେ ମନକୁ ଅଭିନ୍ନ ଭାବରେ ଲଗାଇ ରଖିବାକୁ ପଡ଼ିଥାଏ। ଶରୀର ପ୍ରକମ୍ପିତ ନ ହୋଇଲେ ଆସନ ସ୍ଥିର ହୁଏ। ସେହି ସମୟରେ ଯୋଗୀକୁ ପରମ ଆନନ୍ଦ ମିଳେ। ପଦ୍ମାସନ। ପଦ୍ମାସନ ସମସ୍ତଙ୍କର ଏକ ଜଣାଶୁଣା ଆସନ। ଏହି ଆସନ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଊଣା ଅଧିକେ ଜାଣିଛନ୍ତି। ହେଲେ ତାର ଉପଯୁକ୍ତ କୌଶଳ ନ ଜାଣିଲେ ସେହି ଆସନରେ କୌଣସି ଫଳ ମିଳେ ନାହିଁ। ଆମେ ତାକୁ ସାଧାରଣତଃ ଶରୀରର ରୋଗ ନିରାକରଣ ନିମିତ୍ତ ବିନିଯୋଗ କରିଥାଉଁ। ସେହି ଆସନରେ ଯୋଗ ମୁଦ୍ରା, ମହାମୁଦ୍ରା ପରି ବିଭିନ୍ନ ପ୍ରକାର ମୁଦ୍ରା ଅବଲମ୍ବନ କରି ଶରୀରକୁ ସୁସ୍ଥ ମଧ୍ୟ ରଖିଥାଉଁ। ମାତ୍ର ତାହା ଶାରୀରିକ ରୋଗ ଦୂର କରିବା ସହିତ ସାଧକକୁ ମୋକ୍ଷ ଦିଗକୁ ଅଗ୍ରସର କରାଏ। ଏଠାରେ ଆମେ ଆତ୍ମାର ମୋକ୍ଷ ନିମିତ୍ତ ଏହି ଆସନକୁ ପ୍ରୟୋଗ କରିବା, ଯାହାର ଅବଲମ୍ବନରେ ପୂର୍ବରୁ ଅନେକ ସାଧୁ ସନ୍ନ୍ୟାସୀ ଆତ୍ମସାକ୍ଷାତ୍କାର କରିଛନ୍ତି। ପଦ୍ମାସନ ଯୋଗ ସାଧନାର ମୂଳ ତଥା ପ୍ରଥମ ଆସନ ଅଟେ। ଏହି ଆସନ ସମ୍ପର୍କରେ ସଦ୍ଗୁରୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଫରସଦା କଳ୍ପ ପୁସ୍ତକରେ ଏହିପରି ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଶୁଣ ସୁଜନେ ସ୍ଥିର ଚିତ୍ତେ, ପଦ୍ମ ଆସନ ଯେଉଁ ମତେ, ବାମ ଉରୁର ପରେ ଜାଣ ସ୍ଥାପିବ ଦକ୍ଷିଣ ଚରଣ। ଦକ୍ଷିଣ ଉରୁର ଉପରେ ବାମ ଚରଣ ରଖ ଧୀରେ, ବାମ ପାପୁଲି ପରେ ଦକ୍ଷ ଉଭୟ ନାଭି ତଳେ ରଖ। ହସ୍ତ ପାପୁଲି ଉର୍ଦ୍ଧ୍ୱ କରି ବସତୁ ଧ୍ୟାନ ସୂତ୍ରେ ସ୍ମରି, ହୃଦୟରେ ଚିବୁକ ସ୍ଥାପନ କରି ନାସାଗ୍ର କର ଧ୍ୟାନ। ଏ ପଦ୍ମାସନ କଲେ ଜାଣ ନିଦ୍ରା ଆଳସ୍ୟ ଜଡ଼ ପୁଣ, ଗ୍ଲାନି ଯେ ଦୂରୀଭୂତ ହୁଏ, ଚୈତନ୍ୟ ପ୍ରକାଶ ନିଶ୍ଚୟ। ଏ ପଦ୍ମାସନ ପ୍ରଭାବରେ କୁଣ୍ଡଳିନୀ ଯେ ସଚେତରେ, ବିଜ୍ଞାନ ଲାଭ ହୁଏ ବାବୁ, ଏ ସିଦ୍ଧ ହୋଇଲେ ଜାଣିବୁ। ଏହି ଆସନ ବସି ଜାଣ ଦନ୍ତ ମୂଳରେ ଜିହ୍ୱା ପୁଣ ଧାରଣ କରି ଯତନରେ ବସିଲେ ସର୍ବ ବ୍ୟାଧି ହରେ। ତେଣୁ ବର୍ତ୍ତମାନ ଆସ, ଏହି ଆସନକୁ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆପଣମାନେ ସେଇ ବିଧିରେ କରିପାରିଲେ ନିଶ୍ଚୟ ଉପକୃତ ହେବେ।
ବର୍ତ୍ତମାନ ପଦ୍ମାସନ ବିଧି କହିବା। ଦୁଇ ଗୋଡ଼ ଆଗକୁ ଲମ୍ବାଇ ବସ। ଡାହାଣ ଗୋଡ଼କୁ ବଙ୍କାଇ ଆଣି ଗୋଇଠିକୁ ବାମ ଜଙ୍ଘ ଓ ତଳିପେଟର ସନ୍ଧିରେ କଟିହାଡ଼କୁ ଲଗାଇ ରଖ। ସେହିପରି ବାମ ଗୋଡ଼କୁ ବଙ୍କାଇ ଆଣି ଗୋଇଠିକୁ ଡାହାଣ ଜଙ୍ଘ ଓ ତଳିପେଟ ସନ୍ଧିରେ କଟିହାଡ଼କୁ ଲଗାଇ ରଖ। ବାମ ହସ୍ତ ପାପୁଲିକୁ ଚିତ୍ କରି ତା ଉପରେ ଦକ୍ଷିଣ ହସ୍ତ ପାପୁଲିକୁ ଚିତ୍ କରି ରଖ ଓ ଉଭୟ ପାପୁଲିକୁ ନାଭିର ନିମ୍ନଦେଶରେ ରଖ। ଛାତିକୁ ଆଗକୁ ଠେଲି ଦୁଇ କାନ୍ଧକୁ ପଛକୁ ନେଇଯାଅ, ଯେପରି ମେରୁଦଣ୍ଡ, ଗ୍ରୀବା ଓ ମସ୍ତକ ଏକ ସରଳ ରେଖା ତଥା ଭୂଲମ୍ବ ରେଖାରେ ରହିବ। ଦୁଇ ଆଣ୍ଠୁ ଭୂମିକୁ ସ୍ପର୍ଶ କରୁ। ଅଧରକୁ ଅଧର, ଦାନ୍ତକୁ ଦାନ୍ତ ଓ ଦୁଇ ଦାନ୍ତରେ ଜିହ୍ୱାକୁ ଲଗାଇ ରଖ। ଦୁଇ ଚକ୍ଷୁକୁ ପଲକ ନ ପକାଇ ନାସାଗ୍ରରେ ଏକତ୍ର କରି ସ୍ଥିର ଭାବରେ ରଖ। ଓଠକୁ କଣ୍ଠ ନିକଟକୁ ଜାକି ଆଣ। ଦୁଇ ଭ୍ରୂଲତାର ମଧ୍ୟସ୍ଥଳରେ ଅନ୍ତର୍ଦୃଷ୍ଟି ନିବଦ୍ଧ କର। ମନକୁ ଚତୁର୍ଥ ପ୍ରାଣାୟାମରେ ନିବେଶ କର। ଯେତେଦୂର ସମ୍ଭବ ସ୍ଥିର ଭାବରେ ରୁହ। ଶେଷରେ ନିଶ୍ୱାସ ବନ୍ଦ କରି ଆସନ ତ୍ୟାଗ କର। ଏହାକୁ ପଦ୍ମାସନ କୁହାଯାଏ।
ଉପକାରିତା: ଏହାକୁ ପଦ୍ମାସନ କୁହାଯାଏ। ଏହି ଆସନ ଅଭ୍ୟାସ କଲେ ସର୍ବବ୍ୟାଧି ବିନାଶ ହୁଏ। ଦେହରୁ ନିଦ୍ରା, ଆଳସ୍ୟ ଓ ଜଡ଼ତା ନଷ୍ଟ ହୁଏ। ମନରୁ କ୍ଳାନ୍ତି ଦୂର ହୁଏ। ଏହି ଆସନ ସିଦ୍ଧ କଲେ କୁଣ୍ଡଳିନୀ ଜାଗ୍ରତ ହୁଏ ଓ ହୃଦୟରେ ଚୈତନ୍ୟ ଉଦୟ ହୁଏ। ପଦ୍ମାସନ ଆୟତ୍ତକୁ ଆସିଲେ ସାଧକ ସାରା ଶରୀରକୁ ଦୀର୍ଘ ସମୟ ସ୍ଥିର ଭାବରେ ରଖିପାରେ। ଯେହେତୁ ଶରୀର ଓ ମନ ପରସ୍ପର ସମ୍ବନ୍ଧିତ, ଶରୀର ସ୍ଥିର ହେଲେ ତାହା ମନକୁ କିଛି ମାତ୍ରାରେ ସ୍ଥିର ଅବସ୍ଥାକୁ ଆଣେ। ଏହି ସ୍ଥିରତା ଧ୍ୟାନର ପ୍ରଥମ ସୋପାନ। ଏହି ଆସନ ପ୍ରାଣବାୟୁକୁ ମୂଳାଧାର ଚକ୍ରରୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ କରାଏ। ମେରୁଦଣ୍ଡ ମଧ୍ୟକୁ ରକ୍ତ ପ୍ରବାହିତ କରି ସ୍ନାୟୁଗୁଚ୍ଛର ସମୃଦ୍ଧି କରାଏ। ପାଦରୁ ରକ୍ତ ପ୍ରବାହ ତଳିପେଟକୁ ସଞ୍ଚାରିତ କରେ। ଏହା ଅନେକ ଶାରୀରିକ, ସ୍ନାୟବିକ ଓ ମାନସିକ ସମସ୍ୟାର ସମାଧାନ କରେ। ଏହା ହଜମ ଶକ୍ତି ମଧ୍ୟ ବୃଦ୍ଧି କରେ। ଏହି ଆସନରେ ଶରୀର ନିରୋଗ ରହେ। ପ୍ରାଣାୟାମ କ୍ରିୟାରେ ସହାୟତା ମଧ୍ୟ ମିଳେ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଆଜି ପାଇଁ ଏତିକି। ଆସନ୍ତାକାଲି ସମାସନ ବିଷୟରେ କୁହାଯିବ। ଯେଉଁ ବ୍ୟକ୍ତି ବୃଦ୍ଧ କିମ୍ବା ଅକ୍ଷମ, ସେମାନଙ୍କ ଲାଗି ସେହି ଆସନ ସମାସନ ଅତ୍ୟନ୍ତ ସହଜ, ସୂକ୍ଷ୍ମ ଓ ସରଳ ମଧ୍ୟ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ।